କରୋନା ପାଇଁ ଏପ୍ରିଲ 19ରୁ ବନ୍ଦ ହେବ ଉଚ୍ଚଶିକ୍ଷା ଅନୁଷ୍ଠାନ। ଶ୍ରେଣୀ ଗୃହରେ ପାଠପଢ଼ା ଓ ପରୀକ୍ଷା ବନ୍ଦ ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ସିଲାବସ୍ ସାରିବା ପାଇଁ ଅନଲାଇନରେ କ୍ଲାସ୍ କରିବାକୁ ପରାମର୍ଶ। ଅନଲାଇନରେ ହୋଇପାରେ ୟୁଜି ଓ ପିଜି ପରୀକ୍ଷା। ପ୍ରତି ସପ୍ତାହର ଶନିବାର ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ବାହାର ରାଜ୍ୟର ଶ୍ରଦ୍ଧାଳୁଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। 24ରୁ ଲାଗୁ ହେବ ନିୟମ। କରୋନା ସଂକ୍ରମଣକୁ ଦେଖି ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। କରୋନା କଟକଣା ପାଳନ ଲାଗି ରାଜଧାନୀବାସୀଙ୍କୁ ବିଏମ୍ସି କମିଶନରଙ୍କ ଆହ୍ୱାନ। ନାଇଟ୍ କର୍ଫ୍ୟୁ ଘୋଷଣା ପରେ ଭୟଭୀତ ହୋଇ ଭିଡ଼ ନ କରିବାକୁ ନିବେଦନ। ଅନଲାଇନ୍ ସପିଂ ଓ ହୋମ୍ ଡେଲିଭରିକୁ ଗୁରୁତ୍ୱ ଦେବାକୁ ଦେଲେ ପରାମର୍ଶ। କୋରାପୁଟରେ ଚୂନମାଟି ଅତଡ଼ା ଖସି 3 ମହିଳା ମୃତ, ଜଣେ ଗୁରୁତର। ଘର ଲିପିବା ପାଇଁ ମାଟି ଆଣିବା ବେଳେ ଅଘଟଣ। ପଟାଙ୍ଗୀ ମିରିଆଲଗୁଡ଼ାରୁ ପୋଡ଼ାଗୁଡ଼ାକୁ ମାଟି ପାଇଁ ଯାଇଥିଲେ 11 ମହିଳା। ବାଲେଶ୍ୱର ଜିଲ୍ଲା ସୋର ଆଙ୍ଗୁଳା ଗାଁରେ ଅଭାବନୀୟ ଘଟଣା। ମା ମାଡ଼ ଡରରେ ଟ୍ରାକ୍ଟର ଟାୟାର ଭିତରେ ଲୁଚିବା ହେଲା କାଳ। ଜେସିବି ଚଢ଼ିଯିବାରୁ ଅକାଳରେ ଚାଲିଗଲା କଅଁଳ ଶିଶୁକନ୍ୟାର ଜୀବନ। ଏବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଏଲନିନୋର ପ୍ରଭାବ ନଥିବାରୁ 98% ବର୍ଷା ହେବାର ସୂଚନା ଦେଲେ କେନ୍ଦ୍ର ସରକାର। ସେପଟେ ରାଜ୍ୟରେ 2ରୁ 3 ଦିନ ପର୍ଯ୍ୟନ୍ତ ବଢ଼ିବ ତାତି।